ଗତ 26 ତାରିଖ ହୋଲି ପର୍ବ ସମୟରେ ଗୋଲବଜାର ନିକଟସ୍ଥ ପୀରବାବା ଛକରେ ଏକ ବୋମା ବିସ୍ଫୋରଣ ହୋଇଥିଲା। ବୋମା ବିସ୍ଫୋରଣ ସ୍ଥାନରେ ମସଜିଦ୍ ଥିବାରୁ ଏହି ଘଟଣା ଅଧିକ ସମ୍ବେଦନଶୀଳ ହୋଇଥିଲା। ବୋମା ବିସ୍ଫୋରଣ ଘଟଣା ସାମ୍ପ୍ରଦାୟିକ ରୂପ ନେବା ପୂର୍ବରୁ ଜିଲ୍ଲା ପୋଲିସ 48 ଘଣ୍ଟା ମଧ୍ୟରେ ଜଣେ ଅପରାଧୀଙ୍କୁ ଧରି କୋର୍ଟ ଚାଲାଣ କରିବାରେ ସମର୍ଥ ହୋଇଥିଲା। ଜିଲ୍ଲା ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରି ସମ୍ବଲପୁର ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ସମ୍ବଲପୁର ଏସ୍ପିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବଲପୁର ପୌର ପରିଷଦର ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହଙ୍କ ସହିତ ଚାମ୍ବର ଅଫ୍ କମର୍ସର ସଭାପତି ଅରୁଣ ପଟୁଆରୀ, ଚାମ୍ବର ଅଫ୍ କମର୍ସର ଉପଦେଷ୍ଟା ଜସବୀର ସିଂ ହୁରା, ବିଶିଷ୍ଟ ସମାଜସେବୀ ତଥା ଚାମ୍ବର ଅଫ୍ କମର୍ସର ଅନ୍ୟତମ ଉପଦେଷ୍ଟା ଅଶୋକ ଜଲାନ ଓ ସମାଜସେବୀ ଶିବ ପ୍ରଧାନ ପ୍ରମୁଖ ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଧନ୍ୟବାଦ ଜଣାଇଥିଲେ। ଏହି ସୌଜନ୍ୟମୂଳକ ସାକ୍ଷାତକାର ସମୟରେ ସହରର ଆଇନ ଶୃଙ୍ଖଳା ସ୍ଥିତି ଉପରେ ମଧ୍ୟ ଆଲୋଚନା ହୋଇଥିଲା। ସମ୍ବଲପୁରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଯେଉଁମାନେ ବି ଉଦ୍ୟମ କରୁଛନ୍ତି, ସେମାନଙ୍କ ପ୍ରତି ଜିଲ୍ଲା ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାରୁ ଏହି ପ୍ରତିନିଧି ଦଳ ଏସ୍ପିଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ।
ଦେଖୁନ୍, ଏଇଟା ବହୁତ ବଡ଼ ଇସ୍ୟୁଟେ ହେବାକେ ଯାଉଥିଲା। ଯେହେତୁ ଆମେ ମାନ୍ୟବର ଏସ୍ପିକୁ ଆଜି ଧନ୍ୟବାଦ ଦେବାକେ ଆସିଲୁ ଯେ ଏଇଟା ବଡ଼ ଇନସିଡେଣ୍ଟକୁ ମାନେ 24 ଘଣ୍ଟା ଭିତରେ ଏଟାକୁ କ୍ଲୋଜ୍ କରିଦେଲେ, ଯେନ୍ଟାକି ସମସ୍ତେ ଆଶା କରୁଥିଲେ ଯେ କର୍ଫ୍ୟୁ ହେବା, ଇଏ ହେବା, ଗରିବମାନେ ପୁଣି ପିସି ହେଇଥିତେ ଯଦି ପ୍ରମ୍ପ୍ଟ ଆକ୍ସନ୍ ପୁଲିସ ଆଡ଼ୁ ନାଇଁ ହେଇଥିତା। ତ ସେଇ ପାଇଁ ଆମେ ଚେମ୍ବର ଅଫ୍ କମର୍ସ ଆଉ ଇଣ୍ଡଷ୍ଟ୍ରି ଆଡ଼ୁ ଆଜି ଆସିଥିଲୁ ସାର୍କୁ ଧନ୍ୟବାଦ ଦେବା ଲାଗି ଯେ ସମସ୍ତଙ୍କୁ ଆଜି ରକ୍ଷା କଲେ ସାର୍। ଆଉ ତାକର ଦୃଢ଼ ଲିଡରସିପ୍ ଯେଉଁ ଅଛି ଆଉ ଅଫିସର ମାନେ ବଡ଼ ଭଲ ଅଫିସର, ସେଇଟା ଆଜି କାମ କରିକି ଦେଖେଇ ଦେଇଛନ୍ତି। ପୁରା ଭରସା ଅଛି। ସେ ମାନେ ଯାହା କମ୍ପ୍ଲେନ୍ କଲେ ପ୍ରମ୍ପ୍ଟ ଆକ୍ସନ୍ ନେଉଛନ୍, ଫଟାକ କରି ସେ ଆକ୍ସନ୍ ନେଇକରି ମାନେ ଲାଷ୍ଟ ତକ୍ ଯାଉଛନ୍। ଆଉ ଏଇଟା କରିକିରି ଆଜି ଦେଖେଇ ଦେଇଛନ୍। ଇଣ୍ଡିଆରେ ଏଇଟା ଗୋଟେ ନ୍ୟୁଜ୍ ହେବାର କଥା ଯେ ବମ୍ବାର୍ଡ଼ିଂ କେସ୍ଟା 24 ଘଣ୍ଟା ଭିତରେ ଧରା ପଡ଼ିଲା। ଆମେ ଧନ୍ୟବାଦ ଜଣାଉଛୁ ଏସ୍ପି ସାର୍କୁ।
ଆମେ ଏସ୍ପିକୁ ଭେଟିବା ପାଇଁ ଆସିଥିଲୁ Sambalpur Chamber of Commerce and Industry ଆଡ଼ୁ। ଏ ଯେଉଁ ବିଗତ ପୀର ବାବା ଛକରେ ଯେନ୍ ବମ୍ବିଂ ହେଇଛି ମୋଟରସାଇକେଲକୁ, और ସେ ବମ୍ବିଂରେ जो ଘଟଣାକୁ ପୁଲିସ ବହୁତ ପ୍ରମ୍ପ୍ଟଲି और ଫାଷ୍ଟଲି ଟେକଲ୍ କଲେ और ଶାନ୍ତି ଶୃଙ୍ଖଳା ସମ୍ବଲପୁରରେ ରହିଲା, ତାକୁ ଏପ୍ରିସିଏଟ୍ କରିକିରି ତା ଆମେ ଏସ୍ପିକୁ ଭେଟିବା ପାଇଁ ଆସିଥିଲୁ କି ବହୁତ ଭଲ ସେଟା ପୁଲିସରେ ରୋଲ୍ ହେଇଛି, ତାର ଦ୍ୱାରା ଶାନ୍ତି ଶୃଙ୍ଖଳା କାୟମ ରହିଛି, ସହରରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇନାହିଁ, ସେଥିପାଇଁ ଆମେ ଆସିଥିଲୁ।
ନାଇଁ, ଏଇଟା ତ ଏସ୍ପି ସାର୍ର ଲିଡରସିପ୍ର ପ୍ରମାଣ ଅଛି କି ଦୁଇଟା କମ୍ୟୁନିଟିକୁ କନଫିଡେନ୍ସରେ ନେଇକରି ଏଇଟା କରିଛନ୍। ତାର ଲାଗି ସବୁ ଜିନିଷଟା ପୁରା ଶାନ୍ତିରେ ଏଇଟା ସମାଧାନ ହେଇଛି। और ଆମର ବିଶ୍ୱାସ କି ଆମର ଏସ୍ପି ସାର୍ର ଲିଡରସିପ୍ରେ ଟାଉନରେ ଏ ଶାନ୍ତି ଶୃଙ୍ଖଳାଟା କଣ୍ଟିନ୍ୟୁ ରହିବ ଆଉ କେନ୍ସି ଟାଇପ୍ର ପ୍ରୋବ୍ଲେମ୍ ହେବା ନାହିଁ। ଲାଷ୍ଟ 2-3 ବର୍ଷରେ ଆମେ ଯେତେ ପ୍ରୋବ୍ଲେମ୍ ସବୁ ଦେଖିଛୁ, ଆମେ ସମସ୍ତେ ଚାହୁଁଛୁ ଯେ ଟାଉନରେ ଶାନ୍ତି ରହୁ। ଆଉ ଯେନ୍ମାନେ ତାର ଭିତରେ କାମ କରୁଛୁ, ତାଙ୍କୁ ଆମେ ଆଭାର ପ୍ରକଟ ତ ନିଶ୍ଚୟ କରିବା। ତାର ଲାଗି ଆମେ ଆଜି ଇନେ ଆସିଛୁ। ଆମେ ଆଡମିନିଷ୍ଟ୍ରେସନକୁ ବହୁତ ଧନ୍ୟବାଦ ଦେଉଛୁ और ଆମର ବିଶ୍ୱାସ କି ଫ୍ୟୁଚରରେ ବି ସମ୍ବଲପୁରରେ ଶାନ୍ତି ଶୃଙ୍ଖଳାଟା ଚାଲୁଥିବ।
ଆମେ ଏସ୍ପି ସାର୍ଙ୍କୁ ଧନ୍ୟବାଦ ଜଣାବାର୍ ଲାଗି ଆଇଥିଲୁ ବଡ଼ ଭାଇ ସିଧୁ ଭାଇ ସାଙ୍ଗେ, କାହିଁକି କି 24 ଘଣ୍ଟା ଭିତରେ ଯେନ୍ ବମ୍ବାର୍ଡ଼ିଂର ଯେନ୍ ଗୋଟେ ଇସ୍ୟୁଟେ ହେଇଥିଲା, ସେଟା ବହୁତ ଲୋକ ଏନ୍ତା ବି ଅଛନ୍, ସେ ଇସ୍ୟୁକେ ବଡ଼ କରିକିରି ଗୋଟେ ବଡ଼ ରୂପରେ ନେବାର୍କେ ବି ଚିନ୍ତା କରୁଛନ୍। ଲେକିନ୍ ଯାହା ହଉ, ଆମର ଏସ୍ପି ସାର୍ ବହୁତ ଆକ୍ଟିଭଲି ବହୁତ କମ୍ ସମୟ ଭିତରେ ବି ତାଙ୍କର ଏମିତି ମାନେ ସୁରାଗ ଲଗେଇକିରି ସେଟାକେ କ୍ଲୋଜ୍ କଲେ, ଏଥିଲାଗି ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରଶାସନ ଏ ପ୍ରକାର ପଦକ୍ଷେପ କଲେ ଆଗକେ ଯେନ୍ ଆମର ଆଇନ ଶୃଙ୍ଖଳା ଆଉ ଭଲ ଭାବରେ ସୁରକ୍ଷିତ ରହିବା ଆଉ ସବୁ ଭଲ ଭାବରେ ରହିବେ।